ପ୍ରକୃତି ମିଶ୍ରଙ୍କୁ ବିଚ୍ ରାସ୍ତାରେ ପିଟିଲେ ବାବୁସାନଙ୍କ ପତ୍ନୀ। ପାରିବାରିକ କଳହ ପାଇଁ ଘଟିଛି ଏହିପରି ଘଟଣା। ଓଡ଼ିଆ ଅଲିଉଡ ଆକ୍ଟର ଦୁଇ ଜଣଙ୍କ ରାସ୍ତା ମଝିରେ ପାଖାପାଖି 45 ମିନିଟ୍ ଧରି ହାଇ ଡ୍ରାମା। ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ନାୟକ।
ବଳରାମ, ବର୍ତ୍ତମାନ ଷ୍ଟାର କଳି ରାସ୍ତାରେ ପଡି ହାଟରେ ଗଡୁଛି, ଯାହା ଭିଡିଓ ଆଜି ସକାଳୁ ଆମେମାନେ ଦେଖିବା ପାଇଁ ପାଇଛେ, ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏ ନେଇ କିଛି ଅପଡେଟ୍ ଅଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଅଲିଉଡର ଯୋଉ ଷ୍ଟାର ତାରକା ଅଛନ୍ତି ବାବୁସାନ ମହାନ୍ତି, ତାଙ୍କର ଏକ ଭିଡିଓ ଭାଇରାଲ ହେଇଛି, ଯୋଉ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ବାବୁସାନଙ୍କ ପତ୍ନୀ ଯିଏ ଅଛନ୍ତି ତୃପ୍ତି ମହାନ୍ତି, କିଛି ଦିନ ପୂର୍ବରୁ ସେ ବାବୁସାନଙ୍କୁ ସନ୍ଦେହ କରୁଥିଲେ ଏବଂ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ର ଯିଏ ଅଛନ୍ତି ଅଲିଉଡ ହିରୋଇନ, ତାଙ୍କର କିଛି ଖରାପ ସମ୍ପର୍କ ଅଛି ବୋଲି ସେ ପୂର୍ବରୁ ଅଭିଯୋଗ କରିଥିଲେ ଏବଂ ତାଙ୍କ ପରିବାରକୁ ପ୍ରକୃତି ମିଶ୍ର ନଷ୍ଟ କରୁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ କରୁଛି ବୋଲି ପ୍ରକୃତି ମିଶ୍ର ପୂର୍ବରୁ ବାବୁସାନଙ୍କ ସାଙ୍ଗେ ମିଶିବା ପୂର୍ବରୁ ତାଙ୍କ ପତ୍ନୀ, ବାବୁସାନଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ। ଏ ଅଭିଯୋଗ ଅନୁସାରେ ସେ ସନ୍ଦେହରେ ଥିଲେ। ଆଜି ସକାଳୁ ଯେଭଳି ଭାବରେ ଏକ ହାଇ ଡ୍ରାମା 45 ମିନିଟ ଧରି ଚାଲିଛି ଭୁବନେଶ୍ୱରରେ ଏବଂ ନିଶ୍ଚିତ ଭାବେ ଗୋଟିଏ କାର ମଧ୍ୟରୁ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ଘଟଣାସ୍ଥଳରେ ବାବୁସାନଙ୍କ ପତ୍ନୀ ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କୁ ଉଭୟଙ୍କୁ ସେ ଦେଖିବା ପରେ ପ୍ରକୃତି ମିଶ୍ରଙ୍କ ଚୁଟି ଟାଣି ମାଡ଼ ମଧ୍ୟ ମାରିଛନ୍ତି, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି ଏବଂ ନିଶ୍ଚିତ ଭାବେ ଏହା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ବାବୁସାନଙ୍କ ପତ୍ନୀ ଯୋଉ ଆଲିଗେସନ ଆଣିଛନ୍ତି ପ୍ରକୃତି ମିଶ୍ରଙ୍କ ବିରୋଧରେ, ନିଶ୍ଚିତ ଭାବେ ଏଇ ଆଲିଗେସନ କେତେ ଦୂର ସତ୍ୟତା ଅଛି ତାହା ଜଣା ପଡିବ ଏବଂ ପ୍ରକୃତି ମିଶ୍ର ମାଡ଼ ଖାଇଛନ୍ତି। ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କ ପରିବାର ତରଫରୁ ବାବୁସାନଙ୍କ ପତ୍ନୀଙ୍କ ବିରୁଦ୍ଧରେ ଆଲିଗେସନ ହବ କି ନାହିଁ, ସିଏ ଗୋଟେ ପଏଣ୍ଟ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା,
ବଳରାମ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ପ୍ରକୃତି ମିଶ୍ରଙ୍କର ବାପା ଆଉ ମା ଉଭୟ ଥାନାରେ ବାବୁସାନଙ୍କ ପତ୍ନୀଙ୍କ ନାଁରେ ଦେଇ ସାରିଲେଣି ଏଫଆଇଆର ଦେବା ପାଇଁ, ସେମାନେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ, ଯେତେବେଳେ ତାଙ୍କୁ ଝିଅକୁ ମାଡ଼ ହେଇଛି ଏବଂ ରାସ୍ତା ଉପରେ ମାଡ଼ ହେଇଛି, 45 ମିନିଟ ଧରି ଏ ଯୋଉ ଡ୍ରାମା ଚାଲିଥିଲା, ଏ ଡ୍ରାମା ଲୋକମାନେ ଦେଖୁଥିଲେ। ସୋସିଆଲ ମିଡିଆରେ ବର୍ତ୍ତମାନ ତାହା ସବୁ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ପ୍ରକୃତି ମିଶ୍ରଙ୍କ ମା ଆଉ ବାପା ଯିଏ ଅଛନ୍ତି ମନ୍ମଥ ମିଶ୍ର ଏବଂ ତାଙ୍କ ମା, ଇଏ ଉଭୟ ଯେହେତୁ ଝିଅକୁ ସକାଳୁ ଆଟାକ୍ କରିଛନ୍ତି ବାବୁସାନଙ୍କ ପତ୍ନୀ, ସେଥିପାଇଁ ବାବୁସାନଙ୍କ ପତ୍ନୀଙ୍କ ବିରୁଦ୍ଧରେ ସେ ବର୍ତ୍ତମାନ ଏତଲା ଦେବା ପାଇଁ ଭୁବନେଶ୍ୱର ଥାନାରେ ଅଛନ୍ତି। ଏବଂ ଯାହା ବର୍ତ୍ତମାନ ଜଣା ପଡୁଛି, ଏ ଯୋଉ ଘରୋଇ କଳି ତାଙ୍କର ଥିଲା, ଘର ଭିତରେ ଥିଲା, ତାହା ବର୍ତ୍ତମାନ ବାହାରକୁ ଆସିଛି। ଏବଂ ଏତେ ବଡ ଅଲିଉଡର ଷ୍ଟାର ଯୋଉମାନଙ୍କର ବଦନାମ ସେମାନେ ହବାକୁ ଯାଉଛନ୍ତି ଏବଂ ଗୋଟେ ଯାହା ଅଭିଯୋଗ ଆଣୁଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି, ସେ ନିଶ୍ଚିନ୍ତ ଗୋଟିଏ କଥା କହୁଛନ୍ତି ଯେ ପ୍ରକୃତି ମିଶ୍ର ପାଇଁ ହିଁ ତାଙ୍କ ଘର ନଷ୍ଟ ହଉଛି ଏବଂ ତାଙ୍କ ସ୍ୱାମୀ ବାଟବଣା ହଉଛନ୍ତି। ବାବୁସାନଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ସମ୍ପର୍କ ଅଛି, ଯାହାକୁ ନେଇ ସେ ସନ୍ଦେହରେ ଥିଲେ ଏବଂ ଆଜି ଲୋକମାନେ ତାଙ୍କୁ ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ଧରିଥିଲେ ଏବଂ ଗାଡି ଭିତରୁ ବାହାରିଲା ପରେ ପ୍ରକୃତି ମିଶ୍ର ଦୌଡ଼ିକିନି ଏ କଥାକୁ ଆଭଏଡ କରି ଦୌଡ଼ିକିନି ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ଯୋଉ ସମୟରେ ପବ୍ଲିକ ତାଙ୍କୁ ଅଟକେଇଥିଲେ। ଏବଂ ଏଇ ସମୟରେ ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି ଚୁଟି ଟାଣିକିରି ପ୍ରକୃତି ମିଶ୍ରଙ୍କୁ ବାଡେଇଛନ୍ତି ଏବଂ ଜବାବ ମାଗିଛନ୍ତି ଯେ କାହିଁକି ମୋ ସ୍ୱାମୀ ସହିତ ତମେ ମିଶୁଛ, କଣ କାରଣ ଅଛି? ଯଦିଓ ଏଇ ସକାଳ ସମୟ, ଏଠି ଲୋକମାନେ ପ୍ରକୃତରେ ଜାଣିପାରୁନଥିଲେ ଯେ ଘଟଣା ପ୍ରକୃତରେ କଣ ଘଟୁଛି, ସୁଟିଂ ହଉଛି, ଫିଲ୍ମ ସୁଟ, ଯେହେତୁ ଦୁଇ ଜଣ ଆକ୍ଟର, ଫିଲ୍ମ ସୁଟିଂ ହଉଛି ନା ବାସ୍ତବରେ ଅନ୍ୟ କିଛି ଅଛି। ଏ ଘଟଣା ଲୋକ ଦେଖିବା ପାଇଁ ଠିଆ ହେଇଥିଲେ ଏବଂ ମୋବାଇଲରେ ସମସ୍ତେ ସୁଟିଂ କରୁଥିଲେ, ସମସ୍ତେ ଅପେକ୍ଷା କରୁଥିଲେ ପ୍ରକୃତରେ ଘଟଣା କଣ, ଫିଲ୍ମ ସୁଟିଂ ନା ଆଉ କିଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ପାରିବାରିକ କଳହ, ଯେହେତୁ ସ୍ୱାମୀ ସ୍ତ୍ରୀଙ୍କର ପାରିବାରିକ କଳହ ଏବଂ ଆଗରୁ ତୃପ୍ତି ମହାନ୍ତି ସନ୍ଦେହରେ ଥିଲେ ବାବୁସାନଙ୍କର ଚରିତ୍ରକୁ ନେଇ, ଆଜି ତାହା ପ୍ରମାଣିତ ହୋଇଛି ଏବଂ ଓଡ଼ିଆ ଅଲିଉଡ ପାଇଁ ଏହା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି।
ବଳରାମ, ଏମାନେ ଷ୍ଟାର କିଡ୍ସ ହେବା ସହିତ ଏମାନେ ବର୍ତ୍ତମାନ ଅଲିଉଡର ଜଣେ ଜଣେ ଆଗ ଧାଡିର ଅଭିନେତା ଓ ଅଭିନେତ୍ରୀ। ଏମାନଙ୍କର ଏଇଭଳି ଘର କଳି ରାସ୍ତାରେ ଏମିତି ହେବା, ସୋସିଆଲ ମିଡିଆରେ ଭାଇରାଲ ହେବା, ଏହା ତ ଫ୍ୟାନ ମାନଙ୍କ ପାଇଁ ଅସନ୍ତୋଷର ବିଷୟ। ଏହା ସୋସିଆଲ ମେସେଜ କଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତାହେଲେ ପୂର୍ବ ଘଟଣା ଯଦି ଦେଖିବା, ଏଇ ଅଲିଉଡର ଆଉ ଦୁଇ ଜଣ ଆକ୍ଟରଙ୍କ କଥା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ମାମଲା ଏବେ ବି କୋର୍ଟରେ ଅଛି ଏବଂ ସାରା ଓଡିଶା ତା ପାଇଁ ଚର୍ଚ୍ଚିତ ହୋଇଛି, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କଥା। ଏବଂ କୋଉଠି ନା କୋଉଠି କେତେବେଳେ ନା କେତେବେଳେ ଅଲିଉଡର ଆଗ ଧାଡିର ଆକ୍ଟର ମାନେ ସବୁବେଳେ ବିବାଦୀୟ ଭିତରକୁ ପଶୁଛନ୍ତି। ଏବଂ ବାବୁସାନଙ୍କ କଥା ଯଦି କହିବା ତାହେଲେ ନିଶ୍ଚିତ ଭାବେ ସେ ତାଙ୍କ ପତ୍ନୀଙ୍କୁ ବିବାହ କରିବା ପରଠାରୁ ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ ରଖିଛନ୍ତି ବୋଲି ତାଙ୍କ ପତ୍ନୀ ଯାହା ଅଭିଯୋଗ କରୁଛନ୍ତି ତୃପ୍ତି ମହାନ୍ତି। এই ଅଭିଯୋଗରୁ ପୂର୍ବରୁ ମଧ୍ୟ ସେ କରିଥିଲେ ଏବଂ ବାବୁସାନଙ୍କୁ ସେ ଆଗରୁ ସନ୍ଦେହ କରିକିନି ରହୁଥିଲେ ଏବଂ ଅପେକ୍ଷା କରିଥିଲେ କୋଉ ଦିନ ସୁଯୋଗ ମିଳିବ ଯେ ତାଙ୍କୁ ସେ ଧରିବେ। ଆଜି ସେ ସୁଯୋଗ ତାଙ୍କୁ ମିଳିଛି। ଆଜି ମର୍ଣ୍ଣିଂ ୱାର୍କ ସମୟରେ ସେ ଉଭୟଙ୍କୁ ଗୋଟିଏ କାର ଭିତରେ ଧରିଥିଲେ ଏବଂ ପ୍ରକୃତି ମିଶ୍ରକୁ ଧରିବା ପରେ ଚାର୍ଜ କରିଥିଲେ। ଯଦି କହିବା ତାହେଲେ ଅଲିଉଡର ଏଇ ଯୋଉ ଦୁଇ ଆକ୍ଟର ଅଛନ୍ତି, ବାବୁସାନ ଏବଂ ପ୍ରକୃତି ମିଶ୍ର, ଏ ଦୁଇ ଜଣଙ୍କର ଭିଡିଓ ବର୍ତ୍ତମାନ ସବୁଠି ଜାଗାରେ ବୁଲୁଛି ଏବଂ ଏ ଘଟଣା କେତେ ଦୂର ଆଗକୁ ଯାଉଛି ଏବଂ ଏଫଆଇଆର ପ୍ରକୃତି ମିଶ୍ରଙ୍କ ବାପା ମା ଯଦି ଏଫଆଇଆର ଦେବେ ଥାନାରେ ଏଫଆଇଆର ପରେ କେତେ ଦୂର ଏ ଘଟଣା କୋଉ ମୋଡ ନବ ଏବଂ ପ୍ରକୃତି ମିଶ୍ରଙ୍କ ବାପା ମାଙ୍କର ଏଫଆଇଆର କୁ ପୋଲିସ କୋଉଭଳି ଭାବରେ ଗ୍ରହଣ କରୁଛି ଏବଂ ବାବୁସାନଙ୍କ ପତ୍ନୀ ବିରୁଦ୍ଧରେ ଯୋଉ ଅଛନ୍ତି ତୃପ୍ତି ମହାନ୍ତି, ତାଙ୍କ ବିରୁଦ୍ଧରେ କୋଉ ପ୍ରକାର ଆକ୍ସନ ନିଆଯାଉଛି, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଏ ଘଟଣା ନିଶ୍ଚିତ ଭାବେ ଭୁବନେଶ୍ୱର ପାଇଁ 45 ମିନିଟ ଧରି ଯୋଉ ଡ୍ରାମା ଚାଲିଲା, ହାଇ ଡ୍ରାମା, ଏ ଡ୍ରାମା ଦେଖିବା ପାଇଁ ଲୋକମାନେ ସମସ୍ତେ ସେ ଗାଡି ପାଖରେ ଠିଆ ହେଇଥିଲେ ଏବଂ ମୋବାଇଲରେ ଭିଜୁଆଲ କରିଛନ୍ତି। ମୋବାଇଲ ଟୁ ମୋବାଇଲ ବର୍ତ୍ତମାନ ବୁଲୁଛି, ସୋସିଆଲ ମିଡିଆରେ ନିଶ୍ଚିତ ଭାବେ ଚର୍ଚ୍ଚାର ବିଷୟ ହୋଇଛି।
ଧନ୍ୟବାଦ ବଳରାମ, ଏ ନେଇ ଆମକୁ ସୂଚନା ଦଉଥିବାରୁ।